ଘରର ଲୋକ ବି ମନା କରସନ୍, ସକାଳୁ ଯାଉଥିଲା ଯେ କେତେ ଭଲ ହଉଥିଲା, ହେଚିନ୍ ଯିବା ବେଲେ କଷ୍ଟ କରବ ବୋଲି କହେସନ୍।
ଆଜିଠୁ ସ୍କୁଲ ଖୋଲିବାକୁ ଯାଉଛି ବଲାଙ୍ଗୀରରେ, ସ୍ଥିତି କ'ଣ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବଲାଙ୍ଗୀରରେ ବା ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା ପ୍ରବଳ ତାତି, ଅସହ୍ୟ ଗୁରୁଗୁରି ଗୁଳୁଗୁଳି ଏବଂ ଗରମ ଭିତରେ ଯେହେତୁ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁଛି ଏବଂ ଯାହା କୁହାଯାଉଛି ସପ୍ତାହେ ଭିତରେ ପୁରା ରାଜ୍ୟକୁ ଛୁଇଁଯିବ, ତ ଗୋଟେ ପ୍ରକାରର ସ୍କୁଲ ବି ଖୋଲିବାକୁ ଯାଉଛି ଆଜିଠୁ, ଟିକିଏ ପିଲାଙ୍କୁ ଆଶ୍ୱସ୍ତି ମିଳିବ କି? କାରଣ ଗରମ ଗୁଳୁଗୁଳିରେ ବେଶ ହନ୍ତସନ୍ତ ହେଉଥିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ।
ହଁ, ଦେଖନ୍ତୁ ପୂଜା, ଯଦି ପଶ୍ଚିମ ଓଡ଼ିଶା କଥା କହିବା ତାହେଲେ ତାପମାତ୍ରା କମିବାର ନାଁ ନେଉନି। 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। କିନ୍ତୁ ଏ ଭିତରେ ଯେଉଁ ସ୍କୁଲ ଖୋଲିଛି, 10ଟାରୁ ସ୍କୁଲ ହେଇଛି, କିନ୍ତୁ 9:30ରୁ ଯେହେତୁ ଛାତ୍ରଛାତ୍ରୀ ପହଞ୍ଚିବେ, ଶିକ୍ଷକ ସହିତ ପହଞ୍ଚିବେ, ଏବେଠୁ କିଛି କିଛି ଛାତ୍ରୀ ବି ମଧ୍ୟ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କେଉଁ ପଡ଼ାରୁ ଆସିଛନ୍ତି?
ରୁଗୁଡ଼ିପଡ଼ା।
ଏଇ ଯେଉଁ ଏବେ 10ଟାରୁ ସ୍କୁଲ ହେବ, ଏଇଟା ଠିକ୍ ହେଲା ନା ଆଉ କିଛି ଦିନ ସକାଳୁଆ ସ୍କୁଲ ହେଇଥିଲେ ଠିକ୍ ହେଇଥାନ୍ତା ବୋଲି?
କିଛି ଦିନ ସକାଳୁ ସ୍କୁଲ ହେଇଥିଲେ ଠିକ୍ ହେଇଥିତା।
କାହିଁକି, କ'ଣ ପାଇଁ?
ଏତେ ଖରା ହଉଛେ, ଆରୁ ଏତେ ଖରାରେ ଘରୁ ବାହାରବାଟା ବି ମୁସ୍କିଲ ହଉଛେ, ଆରୁ 10ରୁ 4 ବଜା ତକ୍ ଯଦି ଆସିବେ ବୋଲେ କେନ୍ତା ହେବା?
ଆଉ ଯେତେବେଳେ ଆପଣମାନେ ଆସୁଛନ୍ତି, ଦୂର ଦୂରାନ୍ତରରୁ ବି ଆସୁଛନ୍ତି, ସିଏ ତ କହୁଥିଲେ କୋଉଠୁ, ଲଲିତ ନଗର ଆସିଛ?
ଲଲିତ ନଗର।
କେତେ କିଲୋମିଟର ପଡୁଛି ଏଠୁ?
ଏ 4 4.5 କିଲୋମିଟର ପଡୁଥିବା।
ଦେଖନ୍ତୁ, ଏଇ ଛାତ୍ରୀଙ୍କୁ ଆପଣ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ସେ ପହଞ୍ଚିଛନ୍ତି, ତାଙ୍କ ମୁଣ୍ଡରେ ଝାଳ ମଧ୍ୟ ବାହାରୁଛି। କେମିତି କ'ଣ ଗରମ ହେଉଛି?
ବହୁତ ପୁରା ଘରୁ ବାହାରବାର୍କେ ବି କଷ୍ଟ ଲାଗୁଛେ। ସ୍କାର୍ଫ ନି ହେଲେ ନି ହେବାର୍, ପାନି ବୋତଲ ନି ଧରଲେ ନି ଆସି ହେବାର୍ ବେଲେ ଆମେ ସେତେ ଦୂର ଆସୁ ବେଲେ ଘରର ଲୋକ ବି ମନା କରସନ୍, ସକାଳୁ ଯାଉଥିଲା ଯେ କେତେ ଭଲ ହଉଥିଲା, ହେଚିନ୍ ଯିବା ବେଲେ କଷ୍ଟ କରବ ବୋଲି କହେସନ୍। କେତେବେଲେ ବାଟେ ସାଇକେଲ ପେଞ୍ଚ ପୁଚା ହେଇଯିବା ବେଲେ ଚାଲତେଲ ଯିବା ବେଲେ କଷ୍ଟ ଲାଗ୍ବା ବୋଲସନ୍।
କିନ୍ତୁ ଆପଣଙ୍କୁ ଆସିବାକୁ ପଡୁଛି ଯେହେତୁ 10ଟାରୁ ସ୍କୁଲ ହେବ।
ଆସବାର୍କେ ତ ପଡ଼ବା, ନା ହେଲେ ଆମର ରୋଲ୍ ନମ୍ବର ଦେଖିକିନା କେନ୍ତା କରି ଆମକୁ ମାର୍କ ଦେବେ?
ତ ଦେଖନ୍ତୁ, ଯେହେତୁ ତାତି କମିବାର ନାଁ ନେଉନି, ତ
ଘଟେଶ୍ୱର, ଆଜିର ପାଗ କେମିତି ରହିଛି? କାରଣ ମୌସୁମୀ ବାୟୁ ଯଦି ଦେଖିବା ଦକ୍ଷିଣ ଓଡ଼ିଶା ଛୁଇଁ ସାରିଛି ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ତ ଆପଣ ସେମିତି କିଛି ପରିବର୍ତ୍ତନ ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ଦେଖୁଛନ୍ତି କି ନା ପୂର୍ବରୁ ଯେମିତି ପାଣିପାଗ ରହିଥିଲା ଆଜି ବି ସେମିତି ରହିଛି?
ନା, ଏ ପର୍ଯ୍ୟନ୍ତ ତ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଆଜି ସକାଳୁ ହିଁ ଏ ଖରାର ତାତି ଆରମ୍ଭ ହେଇଯାଇଛି। ତ ଆଗକୁ ଯଦି ମୌସୁମୀର ବର୍ଷା ହୁଏ ତାହେଲେ ଟିକେ ଥଣ୍ଡା ହେବ। କିନ୍ତୁ ଯାହା ଛାତ୍ରୀମାନେ କହୁଛନ୍ତି, ସେମାନେ ଯେହେତୁ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହିବାକୁ ପଡ଼ିବ ଏବଂ ସକାଳୁଆ ସ୍କୁଲ ହେଉଥିଲା, ତାଙ୍କୁ ଟିକେ ସୁବିଧା ହେଉଥିଲା। ସେମାନେ କହୁଛନ୍ତି ଆଉ କିଛି ଦିନ ଯେହେତୁ ପଶ୍ଚିମ ଓଡ଼ିଶାରେ ତାତି ତାପମାତ୍ରା ଏପର୍ଯ୍ୟନ୍ତ କମି ନାହିଁ, ତ କିଛି ଦିନ ସକାଳୁଆ ସ୍କୁଲ ହେଇଥିଲେ ଠିକ୍ ହେଇଥାନ୍ତା ବୋଲି ଯାହା ଛାତ୍ରୀମାନେ କହୁଛନ୍ତି। କିନ୍ତୁ ମୌସୁମୀ ବର୍ଷା କେବେ ଆସିବ ତାକୁ
ତାତିରୁ ଏପର୍ଯ୍ୟନ୍ତ ନିସ୍ତାର ମିଳିନି, ପ୍ରବଳ ଗରମ ଗୁଳୁଗୁଳି ଏବଂ ଖରା ଜାରି ରହିଛି ବଲାଙ୍ଗୀର ଜିଲ୍ଲାରେ ବି। ଯେହେତୁ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ, ପ୍ରବଳ ଖରା ଗରମ ଭିତରେ ସ୍କୁଲ ପକ୍ଷରୁ କିଭଳି କ'ଣ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଖାସ କରି ଗ୍ରୀଷ୍ମ ସମୟରେ?
ହଁ, ଦେଖନ୍ତୁ, ସ୍କୁଲର ତ ଯିଏ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ କିଛି କର୍ମଚାରୀଙ୍କ ସହିତ, ସେମାନେ କହୁଛନ୍ତି ଯେ ଯେହେତୁ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବେ ଏବଂ ଜିଲ୍ଲାପାଳ ଯେହେତୁ ଖରା ସମୟରେ ଗୋଟେ ସ୍କୁଲରେ ଅର୍ଡ଼ର କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସ୍କୁଲମାନଙ୍କୁ ଯେ ପିଲାମାନଙ୍କୁ ପାଣି ପିଆ ଛୁଟି ଦିଆଯିବ, ତ ଗୋଟେ ଗୋଟେ ଘଣ୍ଟା ପରେ ସେମାନେ କେମିତି ପାଣି ପିଇବେ ଯାଇକି ସେଇ ବ୍ୟବସ୍ଥା କରିଥିଲେ ଜିଲ୍ଲାପାଳ ଏବଂ ସ୍କୁଲ ମାନେ ମଧ୍ୟ ମାନୁଛନ୍ତି ତାକୁ। ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ଗରମ ତାତି ଯେହେତୁ କମି ନାହିଁ, ସେମାନେ କେମିତି ଯେତେବେଳେ ବି ଶୋଷ ଲାଗିବ ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା କରାଯିବ। ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ କ୍ଲାସରୁମ୍ରେ ଯେମିତି ଠିକ୍ଠାକ୍ ଫ୍ୟାନ୍ ଚାଲିବ, କରେଣ୍ଟ ରହିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।